ବିସ୍ତାର କରିପାରେ। ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଲଘୁଚାପ। ମେ 19 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ବିସ୍ତାର ଭାବରେ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ଆକଳନ କରାଯାଇ ନାହିଁ, କିନ୍ତୁ ଯାହା ପୂର୍ବାନୁମାନ କରାଯାଉଛି, ମେ ଦ୍ୱିତୀୟ ସପ୍ତାହ ବେଳକୁ ଗୋଟିଏ ସିଷ୍ଟମ ଆସିବ, ଯାହା ମେ ଦ୍ୱିତୀୟ ସପ୍ତାହରେ ଗୋଟିଏ ଅବପାତ ହେବାର ସମ୍ଭାବନା ରହୁଛି। କ୍ଷୀଣ ସମ୍ଭାବନା ରହୁଛି, ବେଶୀ ସମ୍ଭାବନା ନାହିଁ କି ବେଶୀ କମ୍ ନାହିଁ, କିନ୍ତୁ କ୍ଷୀଣ ସମ୍ଭାବନା ରହିଛି ଏକ ସିଷ୍ଟମ ଆକ୍ଟିଭେଟ୍ ହେବାର। ବିଭିନ୍ନ ମଡେଲ ଆକଳନ ଅନୁଯାୟୀ ଅବପାତର ସମ୍ଭାବନା ରହିଥିବା ମଧ୍ୟ ସୂଚନା ରହୁଛି। ପୂର୍ବାନୁମାନ କରାଯାଇଛି ଏହି ଅବପାତ ଏକ ଘୂର୍ଣ୍ଣିବଳୟକୁ ଶକ୍ତିଶାଳୀ ମଧ୍ୟ କରାଇବା ପାଇଁ ବିଶେଷ ଭାବରେ ଯେଉଁ ସବୁ ପାଣିପାଗ ସମ୍ବନ୍ଧୀୟ ଆକ୍ଟିଭିଟି ଦରକାର ତାହା ପ୍ରଦାନ କରିପାରେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଛନ୍ତି ଫୋନ୍ ଲାଇନରେ। ନିରୁପମା, ଯେଉଁଭଳି ଭାବରେ ମେ 19 ବେଳକୁ ଏକ ନିମ୍ନ ଚାପରେଖା ବା ପାଖାପାଖି କିଛି ଅଞ୍ଚଳ ଗୁଡ଼ିକରେ ବିକ୍ଷିପ୍ତ ବର୍ଷା ହୋଇପାରେ, ଏହା ସହିତ 19 ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ମଧ୍ୟ ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। କ'ଣ ପୂର୍ବାନୁମାନ ରହିଛି, କିଭଳି ପ୍ରଭାବ ପକାଇପାରେ ଏହା?
ନିଶ୍ଚିତ ଭାବରେ ତପନ, ଯଦି ଆମେ ଦେଖିବା ମେ ତୃତୀୟ ସପ୍ତାହ, ଅର୍ଥାତ୍ ଆଶା କରାଯାଉଛି ଯେ ମେ 19 ତାରିଖ ବେଳକୁ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ କ୍ରମଶଃ ଏହା ଘନୀଭୂତ ହେବାର ମଧ୍ୟ ସମ୍ଭାବନାକୁ ଜାହିର କରିଛି ଆଇଏମଡି ବା ଆଇଏମଡି ର ବିସ୍ତାରିତ ପରିସର ଆକଳନ ଯାହା କହୁଛି ବର୍ତ୍ତମାନ ସୁଦ୍ଧା ଯେ ଗୋଟିଏ ସାଇକ୍ଲୋଜେନେସିସ୍ ଅର୍ଥାତ୍ ଗୋଟିଏ କ୍ଷୀଣ ଅବପାତ ସୃଷ୍ଟି ହେବାର ସମ୍ଭାବନା କ୍ଷୀଣକୁ ମଧ୍ୟ ଦର୍ଶାଇଛି। ଯଦିଓ ଏହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ ଯେ କେଉଁଠି ସୃଷ୍ଟି ହେବ, କେଉଁ ଦିଗକୁ ଗତି କରିବ, କେତେ ଏହା ଘନୀଭୂତ ହେବ ଏବଂ ଏହାର ପ୍ରଭାବ କେଉଁଠି ପଡିବ, ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଜଣାଇ ନାହିଁ, କିନ୍ତୁ ଆଇଏମଡି ର ବିସ୍ତାରିତ ପରିସର ଆକଳନ ଯେଉଁ କଥା କହୁଛି ଯେ ମେ ତୃତୀୟ ସପ୍ତାହ ଅର୍ଥାତ୍ ମେ 19 ତାରିଖ ବେଳକୁ ବଙ୍ଗୋପସାଗରରେ ସିଷ୍ଟମ ବା ଘୂର୍ଣ୍ଣିବଳୟ ସୃଷ୍ଟି ହବାର ସମ୍ଭାବନା ରହିଛି। ଏବଂ ଏହାକୁ ବଡ କଥା ହେଉଛି ଯେ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଘୂର୍ଣ୍ଣିବଳୟକୁ ଅଧିକ ଘନୀଭୂତ କରିବା ପାଇଁ ଯେଉଁ ସବୁ କାରକ ଗୁଡିକ ଆବଶ୍ୟକତା ଥାଏ ସମୁଦ୍ର ଭିତରେ, ତାହା ବର୍ତ୍ତମାନ ସେତେବେଳେ ସମୟରେ ମହଜୁଦ ରହିଥିବ ବୋଲି ଯାହା ଆକଳନ କରାଯାଉଛି। ସେଥିପାଇଁ ବର୍ତ୍ତମାନର ଯୋଉ ପୂର୍ବାନୁମାନ ରହିଛି ଯେ ଘୂର୍ଣ୍ଣିବଳୟଟି ଗୋଟିଏ ସାଇକ୍ଲୋଜେନେସିସ୍ ବା ଅବପାତର ମଧ୍ୟ ରୂପ ନେବାର ସମ୍ଭାବନାକୁ ଜାହିର କରାଯାଇଛି। ତେବେ କେଉଁ କେଉଁ କାରକ ଆମେ ଯଦି କହିବା, କାରଣ ସାଧାରଣତଃ ମେ ମାସରେ ଆମେ ଦେଖି ଆସିଛେ ଯେ କିଭଳି ଭାବରେ ଯେଉଁ ଲଘୁଚାପ ଗୁଡିକ ସୃଷ୍ଟି ହୁଏ ବା ଯେଉଁ ସିଷ୍ଟମ ଆସିଥାଏ ତାକୁ ଏଡାଇ ଦିଆଯାଏ ନାହିଁ କି ତାକୁ ଆମେ ଅଣଦେଖା କରିପାରି ନଥାନ୍ତି। କାରଣ ଏଇ ମେ ମାସରେ ହିଁ ଫନି ଆସିଥିଲା, ଯାହା ସବୁଠାରୁ ଅଧିକ ଶକ୍ତିଶାଳୀ ହୋଇଥିଲା ଏବଂ ଅଧିକ କ୍ଷୟକ୍ଷତି ମଧ୍ୟ କରାଇଥିଲା ଏବଂ ଓଡିଶା ତାର ପ୍ରଭାବ ମଧ୍ୟ ଦେଖିଥିଲା। ଯେତେବେଳେ ପୁଣି ମେ ମାସରେ ଗୋଟିଏ ସିଷ୍ଟମ କଥା କୁହାଯାଉଛି, ନିଶ୍ଚିତ ଭାବରେ ଆଶା କରାଯାଉଛି ଯେ ବଙ୍ଗୋପସାଗର ମେ ତୃତୀୟ ସପ୍ତାହ ବେଳକୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତା ପାଇଁ ପାଗ ଅନୁକୂଳ ରହିଛି ବୋଲି ଯେତେବେଳେ କୁହାଯାଇଛି, ସେଇ ଯୋଉ ବିସ୍ତାରିତ ପରିସର ଆକଳନରେ କୁହାଯାଇଛି ପାଗ ତା ପାଇଁ ଅନୁକୂଳ ରହିଛି। ଅର୍ଥାତ୍ ଆମେ ଯଦି କହିପାରିବା ମିଡିୟନ ଜୁଲିୟନ ଅସିଲେସନ ବା ଏମଡିଓ ଯାହାକୁ କୁହାଯାଉଛି, ଯିଏ ଅଧିକ ବାଦଲ ଖଣ୍ଡ ସୃଷ୍ଟି କରାଏ, ବର୍ଷା କରିବାରେ ସହାୟକ କରାଏ, ଯେଉଁ ସିଷ୍ଟମ ଆସେ ତାକୁ ଅଧିକ ଘନୀଭୂତ କରିବାରେ ଯେଉଁ କାରକ ସହାୟକ କରିଥାଏ ମିଡିୟମ ଜୁଲିୟନ ଅସିଲେସନ ବୋଲି କୁହାଯାଉଛି। ଏବଂ ଏହା ସହିତ ତରଙ୍ଗାୟିତ ବାୟୁ, କାରଣ ବାୟୁ ଚଳାଚଳ ମଧ୍ୟ ଅଧିକ ଗୁରୁତ୍ୱ ବହନ କରେ ଗୋଟିଏ ସିଷ୍ଟମକୁ ଅଧିକ ଘନୀଭୂତ କରିବାରେ ବା ଶକ୍ତିଶାଳୀ କରିବାରେ। ଏବଂ ସମୁଦ୍ରର ତାପମାନ, ନିଶ୍ଚିତ ମଧ୍ୟରେ ସମୁଦ୍ର ମଧ୍ୟରେ ଥିବା ଉତ୍ତାପ ମଧ୍ୟ ଏହାକୁ ଗୋଟିଏ ପ୍ରକାରର ଆମେ କହିପାରିବା ସେଇ ସମୟରେ ଅନୁକୂଳ ରହିଥିବ ପାଣିପାଗର ତାପମାତ୍ରା।
ତେବେ ନିରୁପମା, ଏ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାକୁ ଯାଉଛି, ଯାହା ଆପଣ କହୁଛନ୍ତି ଯେ ଅଧିକ ମେଘଖଣ୍ଡ ସୃଷ୍ଟି କରିବ, ଏହାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ଦେଖିବାକୁ ମିଳିବ? ସମଗ୍ର ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ କି ନାହିଁ? କେତେ ବର୍ଷା କରାଇପାରେ ଏହି ସିଷ୍ଟମଟି, ସେ ସମ୍ପର୍କରେ କିଛି ପୂର୍ବାନୁମାନ କରାଗଲାଣି?
ଦେଖନ୍ତୁ ତପନ, ଯୋଉ କଥା ମୁଁ ପ୍ରାରମ୍ଭରୁ କହିଲି ଯେ ଏହା କେବଳ ପୂର୍ବାନୁମାନ କରାଯାଇଛି ଯେ ଗୋଟିଏ ସିଷ୍ଟମ ବଙ୍ଗୋପସାଗରରେ ସୃଷ୍ଟି ହଉଛି, ସେଥିପାଇଁ ଗୋଟିଏ ପୂର୍ବାନୁମାନ କରାଯାଇଛି ଏବଂ ତାକୁ ଶକ୍ତିଶାଳୀ କରାଇବା ପାଇଁ ଯୋଉ କାରକ ଆବଶ୍ୟକତା ରହିଛି ତାହା ରହିଛି। କିନ୍ତୁ ଏହା କେଉଁଠି ପର୍ଟିକୁଲାରଲି ସୃଷ୍ଟି ହେବ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେବ ନା ବଙ୍ଗୋପସାଗର ଅନ୍ୟ କୋଉ ସ୍ଥାନରେ ହେବ ଏବଂ କେଉଁ ଆଡକୁ ତାର ଗତିପଥ ରହିବ, କେତେ ଶକ୍ତିଶାଳୀ ହେବ, ତାହା ତ ପରବର୍ତ୍ତୀ ସମୟରେ ଆମେ କହିବା। କିନ୍ତୁ ବର୍ତ୍ତମାନ ଆମେ ଯୋଉ କଥା କହୁଥିଲେ କାହିଁକି ଗୁରୁତ୍ୱପୂର୍ଣ୍ଣ ଯେ ମେ ମାସରେ ସବୁବେଳେ ସିଷ୍ଟମ ଆସିଲେ ତା ଉପରେ ତୀକ୍ଷ୍ଣ ନଜର ରଖିଥାଏ ଆଇଏମଡି, ତା ମଧ୍ୟ ଆମେ କହିଲେ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ପାଣିପାଗ ବିଶେଷଜ୍ଞ ମାନେ ଏହାକୁ ନେଇ ମଧ୍ୟ ଆକଳନ କରିବା ଆରମ୍ଭ କରିଦେଇଛନ୍ତି ଏବଂ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ ଯୋଉ କଥା କହୁଛନ୍ତି, ତାଙ୍କର ଆକଳନ କହୁଛି ଯେ ମେ 21 ତାରିଖରେ ପୋର୍ଟ ବ୍ଲେୟାର ନିକଟରେ ଦକ୍ଷିଣ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାପରେ ଉତ୍ତର ଆଣ୍ଡାମାନ ସାଗରକୁ 23 ତାରିଖରେ ମୌସୁମୀ ଆସିପାରେ ଏହାର ପ୍ରଭାବରେ ମଧ୍ୟ କୁହାଯାଉଛି। ଆଉ ଗୋଟିଏ କଥା, ଯେତେବେଳେ ଗୋଟିଏ ସିଷ୍ଟମ ଆସୁଛି, ତାହା ମୌସୁମୀ ବାୟୁକୁ ମଧ୍ୟ ଅଗ୍ରସର କରେଇବାରେ ସହାୟକ ହେବ।
ନିଶ୍ଚିତ ଭାବରେ ନିରୁପମା, ବହୁତ ବହୁତ ଧନ୍ୟବାଦ। ଆପଣ ପରବର୍ତ୍ତୀ ସମୟରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଉ କ'ଣ ଅପଡେଟ୍ ଦିଆଯାଉଛି ତା ଉପରେ ନଜର ରଖିଥାନ୍ତୁ। ଏ ସମ୍ପର୍କରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା। କାମରାଜ ଦ୍ୱିବେଦୀ ରହିଛନ୍ତି ମୋ ସହିତ, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। କାମରାଜ, ବିଭିନ୍ନ ପାଣିପାଗ ମଡେଲ ବିଭିନ୍ନ ଆକଳନ କରୁଛନ୍ତି, ଆଉ କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଆମେ ଯେଉଁ କଥା ଆଲୋଚନା କରୁଥିଲେ ବା ନିରୁପମା ଯେଉଁ କଥା କହୁଥିଲେ ଯେ ଆଇଏମ୍ଡି ତରଫରୁ ଏକ ଫୋରକାଷ୍ଟ ଜାରି କରାଯାଇଛି, ଯେଉଁ ଏକ ଲଙ୍ଗ ଏକ୍ସଟେଣ୍ଡେଡ୍ ରେଞ୍ଜ ଆଉଟଲୁକ୍ ଯେଉଁଟା ପ୍ରକାଶ କରାଯାଇଛି। ଆପଣ ଏଇ ଅଞ୍ଚଳ ଦେଖିପାରୁଥିବେ। ଏଇ ଅଞ୍ଚଳ ଆମେ ଯଦି କହିବା ଗୋଟେ ଏଇ ଯେଉଁ ଅଞ୍ଚଳ ଆମେ କହୁଛନ୍ତି, ଅର୍ଥାତ୍ ଯେଉଁ ଦକ୍ଷିଣ ଆଣ୍ଡାମାନ ସାଗରର ଦକ୍ଷିଣ ଭାଗରେ ଏବଂ ଶ୍ରୀଲଙ୍କାର ଆପଣ ଯଦି ଦେଖିବେ ଟିକେ ପୂର୍ବ ଭାଗରେ ଦେଖିବେ, ଏଇ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ବା ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେ ସମ୍ଭାବନା ଯଦି କହିବା, ତାର ପ୍ରୋବାବିଲିଟି ବହୁତ ଲୋ ରହିଛି, ଅର୍ଥାତ୍ ବର୍ତ୍ତମାନ ସମୟରେ କୁହାଯାଉଛି ଗୋଟେ 1%ରୁ 33% ମଧ୍ୟରେ ଏହା ସୃଷ୍ଟି ହୋଇପାରେ। ତେବେ ଏହା ଯଦି ସୃଷ୍ଟି ହେଉଛି, ତେବେ ଏହା ଆଗକୁ ବଢ଼ିବ ନା ନାହିଁ, ଅଧିକ ଘନୀଭୂତ ହେବ କି ନାହିଁ, ବାତ୍ୟା ରୂପ ନେବ କି ନାହିଁ, ତାହା ପର କଥା। କାରଣ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏଇ ଅଞ୍ଚଳରେ ଗୋଟେ ବାତ୍ୟା ବା ଗୋଟେ ଲଘୁଚାପ ସୃଷ୍ଟି ହୁଏ, ବିଶେଷ କରି ଦୁଇଟି ସମୟରେ ଆମେ ଦେଖନ୍ତି ଯେତେବେଳେ ଗୋଟେ ବାତ୍ୟା ବା ଗୋଟେ ଡିପ୍ରେସନ ସୃଷ୍ଟି ହୁଏ, ତାର ମେନ୍ ହେଉଛି ପ୍ରି ମନସୁନ୍ ସିଜନ୍ ଏବଂ post monsoon season. Pre monsoon season ବା ମୌସୁମୀ ଆସିବା ପୂର୍ବରୁ ଏବଂ ପୋଷ୍ଟ ମନସୁନ୍ ଅର୍ଥାତ୍ ମୌସୁମୀ ଆସିବା ପରେ ବାତ୍ୟା ସୃଷ୍ଟି ହୁଏ। ଯଦି ବର୍ତ୍ତମାନ ସମୟ କଥା, ଅର୍ଥାତ୍ ମେ ମାସ ହେଉଛି ମନସୁନ୍ ଆସିବା ପୂର୍ବର ସମୟ ଏବଂ ଏହି ସମୟରେ ହିଁ ବାତ୍ୟା ସୃଷ୍ଟି ହୁଏ। ତେବେ ବିଶେଷ କରି ଯଦି ଆଉ ଗୋଟେ ଆମେ ଲକ୍ଷ୍ୟ କରିବା, ଆଉ ଗୋଟେ ଜିନିଷକୁ ଲକ୍ଷ୍ୟ କରିବା ଯେ କାହିଁକି ଆମେ ଏ କଥା ଆମେ ଆଲୋଚନା କରୁଛନ୍ତି, ତେବେ ଫଟୋକୁ ଟିକେ ଭଲରେ ଦେଖିବେ। ଆପଣ ଦେଖନ୍ତୁ, ଏଇ ଅଞ୍ଚଳ ଯଦି ଦେଖିବେ, ତାପମାତ୍ରା ଦେଖିବେ, ସମୁଦ୍ର ପତନ ଯେଉଁ ସମୁଦ୍ର ଉଚ୍ଚତା ଯେଉଁ ତାପମାତ୍ରା ରହିଛି ତା 31-32 ଡିଗ୍ରୀ, ଅର୍ଥାତ୍ ବହୁ ଅଧିକ ରହିଛି। ଏବଂ ଆମେ ଯାହା ଆଲୋଚନା କରୁଥିଲେ ଯେ ହୁଏତ ଏହି ଅଞ୍ଚଳରେ ଗୋଟେ ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ଲଘୁଚାପ ସୃଷ୍ଟି ହେଲା ପରେ ଏହା କେଉଁ ଦିଗକୁ ଯିବ, କେତେ ଘନୀଭୂତ ହେବ ତା ପର କଥା। କାହିଁକି ଏହାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବେ ନିଆଯାଉଛି ବା ଗୁରୁତ୍ୱ ଭାବେ ନିଆଯାଉଛି? ବିଭିନ୍ନ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା ଯେ ଏହି ଅଞ୍ଚଳ, ଅର୍ଥାତ୍ ଏହି ଅଞ୍ଚଳ ଆପଣ ଯଦି ଦେଖିବେ, ଏହି ଅଞ୍ଚଳରେ ଯେତେବେଳେ ମନସୁନ୍ ବାୟୁ ଧୀରେ ଧୀରେ ଆସିବ, ଅର୍ଥାତ୍ 19 ତାରିଖ 20 ତାରିଖକୁ ଏହି ଅଞ୍ଚଳରେ ମନସୁନ୍ ବାୟୁ ଆସିବ, ସେହି ସମୟରେ ଏହି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ହୁଏତ ଏହା ଯାହା ପ୍ରାରମ୍ଭିକ ଭାବରେ ଏହା ପୂର୍ବ ଦିଗକୁ ଗତି କରିପାରେ, ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। କିନ୍ତୁ ତାପରେ ଏହା କେଉଁ ଦିଗକୁ ଗତି କରିବ, ଭାରତ ଆଡ଼କୁ ଆସିବ ନା ମିଆଁମାର? କାରଣ ଅଧିକାଂଶ ସମୟ ଆମେ ଦେଖୁଛନ୍ତି, ଆପଣ ଫନି କୁହନ୍ତୁ, ଅମ୍ଫନ କୁହନ୍ତୁ, ବିଭିନ୍ନ ସମୟ ଯେତେବେଳେ ପ୍ରି ମନସୁନରେ ଗୋଟେ ବାତ୍ୟା ଆସେ ବା ଗୋଟେ ଲଘୁଚାପ ସୃଷ୍ଟି ହୁଏ, ଅଧିକାଂଶ ସମୟରେ ଆମେ ଦେଖୁଛନ୍ତି ତା ରିକଭ କରାଯାଏ, ଅର୍ଥାତ୍ ବାତ୍ୟା ଯେଉଁ ଅଞ୍ଚଳରେ ମଧ୍ୟ ସୃଷ୍ଟି ହେଉ, ତା କିଛି ବାଟ ଯିବା ପରେ ଏହି ଦିଗକୁ ବା ଏହି ଦିଗକୁ ବା ଏହି ଦିଗକୁ ଗତି କରେ, ଅର୍ଥାତ୍ ତା ଦିଗ ପରିବର୍ତ୍ତନ କରେ। କିନ୍ତୁ କେଉଁଠାରେ ତା ରିକଭ କରୁଛି, ଏହା ସବୁଠୁ ବଡ଼ ଜିନିଷ। ବିଭିନ୍ନ ପାଣିପାଗ ବିଶେଷଜ୍ଞମାନେ ଯାହା କହୁଛନ୍ତି ଯେ ହୁଏତ 19 ତାରିଖ 20 ତାରିଖ ବେଳେ ଯେତେବେଳେ ଆମେ ଦେଖିବା ଯେ ଦକ୍ଷିଣ ଆଣ୍ଡାମାନ ସାଗରରେ ଗୋଟେ
କିନ୍ତୁ କାମରାଜ, ଏହା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିବା ପାଇଁ ଯାଉଛି ଯେ ଏଇ ଘୂର୍ଣ୍ଣିବଳୟଟି ଯାହା ସୃଷ୍ଟି ହେବାକୁ ଯାଉଛି, ଏ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହୋଇଯିବ, ରିକଭ କରିକି ଓଡ଼ିଶା ଉପକୂଳ ଦେଇ ଆଗକୁ ବଢ଼ିଯିବ, ବର୍ଷା କରାଇବ ନା ନାହିଁ, କେତେ ପ୍ରଭାବ ରହିବ, ଯଦି ବର୍ଷା କରାଉଛି ଓଡ଼ିଶାରେ ପ୍ରଭାବ ପଡ଼ିବ କି ନାହିଁ, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ, କାରଣ ନିର୍ବାଚନୀ ଋତୁ ଚାଲିଛି ବର୍ତ୍ତମାନ।
ଦେଖନ୍ତୁ, ଏତେ ଆଗରୁ ତା କହିବା ସମ୍ଭବପର ନୁହେଁ ଯେ ଏହା କେଉଁ ଦିଗକୁ ଗତି କରିବ, କିନ୍ତୁ ନିଶ୍ଚିତ ଭାବରେ ଏହା ଉପରେ ସମସ୍ତଙ୍କ ନଜର ରହିଛି। ହୁଏତ ପାଣିପାଗ ବା ଯେଉଁ ଆମେ କହୁଛେ ଆଇଏମ୍ଡି ତରଫରୁ କୌଣସି ଆଧିକାରିକ ଭାବରେ ସମ୍ପୂର୍ଣ୍ଣ ଭାବେ କୌଣସି ଆକୁ ଇଏ କରାଯାଏନି ବା ଆକୁ ନେଇକି କୌଣସି କଥା କୁହାଯାଏ ନାହିଁ, କିନ୍ତୁ ବିଭିନ୍ନ ପାଣିପାଗ ବିଶେଷଜ୍ଞମାନଙ୍କ କହିବା କଥା ଯେ ଏହି ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେଉଛି ଏବଂ ଏହା ଘନୀଭୂତ ମଧ୍ୟ ହେବ, କିନ୍ତୁ ଏହା ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ଦିଗକୁ ଗତି କରୁଛି ତା ପର କଥା। କାରଣ ବହୁତ ସମୟରେ ଆମେ ଦେଖିଛନ୍ତି ଯେ ବାତ୍ୟା ଭାରତର ବହୁତ ପାଖକୁ ଆସିଥାଏ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ରିକଭ କରିକି ମିଆଁମାରକୁ ଚାଲିଯାଏ। କିନ୍ତୁ ଆମେ କହିପାରିବା ଏହି ସମୟରେ ଯେଉଁ ବାତ୍ୟା ସୃଷ୍ଟି, ଅର୍ଥାତ୍ ପ୍ରି ମନସୁନ୍ ସମୟରେ ଯେଉଁ ବାତ୍ୟା ସୃଷ୍ଟି, ତା ଅତି ଭୟଙ୍କର ରୂପ ନୁହେଁ। ଗତ ବର୍ଷ ଆପଣ ଦେଖିଥିଲେ ମୋଚା ନାମକ ଏକ ବାତ୍ୟା ସୃଷ୍ଟି ହେଇଥିଲା, ତା କେତେ କ୍ଷୟକ୍ଷତି ପହଞ୍ଚାଇଥିଲା। ତା ପୂର୍ବରୁ ଫନି ମଧ୍ୟ ଆମେ ଦେଖିଥିଲେ, ଅମ୍ଫନ ମଧ୍ୟ ଦେଖିଥିଲେ। ଏ ସମୟରେ ବାତ୍ୟା ଗୁଡ଼ିକ ଅଧିକ ଭୟଙ୍କର ରୂପ ଧାରଣ କରନ୍ତି, କିନ୍ତୁ ଏହା କେଉଁ ଦିଗକୁ ଯିବ ଏବଂ କେତେ ସଂଗଠିତ ହେବ, କେତେ ଷ୍ଟ୍ରଙ୍ଗ ହେବ, ଏହା ପରବର୍ତ୍ତୀ ଦିନକୁ ଜଣାପଡ଼ିବ। ୟା ଉପରେ ବିଭିନ୍ନ ପାଣିପାଗ ବିଶେଷଜ୍ଞମାନେ ନଜର ରଖିଛନ୍ତି। ବିଭିନ୍ନ ବିଶେଷଜ୍ଞ କହିବା କଥା ହୁଏତ ଏହା ଦକ୍ଷିଣ ଉପକୂଳ ଯାହା ଭାରତର ରହିଛି, ହୁଏତ ସେଇ ଅଞ୍ଚଳରେ ସୃଷ୍ଟି ହୋଇ ବା କିଛି ବାଟ ଗଲା ପରେ ଏହା ମିଳେଇ ଯାଇପାରେ। ଅନ୍ୟ କିଛି କହୁଛନ୍ତି ଯେ ଦକ୍ଷିଣ ଆଣ୍ଡାମାନ ସୃଷ୍ଟି ହୋଇକି ମିଆଁମାରକୁ ଯାଇପାରେ। ଆଉ କିଛି ଜଣ କହୁଛନ୍ତି ହୁଏତ ମିଆଁମାରରେ ଗୋଟେ ହାଇ ପ୍ରେସର ଜୋନ୍ ସୃଷ୍ଟି ହେବ ଏବଂ ତା ଫଳରେ ଏହା ଭାରତ ଆଡ଼କୁ ମଧ୍ୟ ମୁହାଁଇପାରେ। ହୁଏତ ନର୍ଥ ଆନ୍ଧ୍ରପ୍ରଦେଶରୁ ଯଦି ମିଆଁମାର କଥା କହିବା, ଯେଉଁଟାକି ଏହି ସମୟର ବାତ୍ୟା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଥାଏ, ଉତ୍ତର ଆନ୍ଧ୍ରପ୍ରଦେଶରୁ ମିଆଁମାର, ଏହି ଅଞ୍ଚଳରେ କେଉଁଠି ବି ମାଡ଼ ହୋଇପାରେ। କିନ୍ତୁ ଏବେଠୁ କିଛି କହିହେବନି। ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ଏ ଲଘୁଚାପ ସୃଷ୍ଟି ହେଲା ପରେ ହିଁ କହିହେବ ଏହା କେତେ ସଂଗଠିତ ହେଉଛି, କେତେ ଷ୍ଟ୍ରଙ୍ଗ ହେଉଛି ଏବଂ କେଉଁ ଦିଗକୁ ଗତି କରୁଛି। ଏଥିପାଇଁ ଆମକୁ ଆହୁରି 4-5 ଦିନର ସମୟ ଦରକାର, କାରଣ 4-5 ଦିନ ଭିତରେ ହୁଏତ ଆହୁରି ଟିକେ ପିକ୍ଚରରେ କ୍ଲାରିଟି ଆସିଯିବ ଯେ ଏହା ସୃଷ୍ଟି ହେଉଛି ଏବଂ କେଉଁ ଜାଗା ସୃଷ୍ଟି ହେଉଛି। ଯେତେବେଳେ ଲଘୁଚାପ
କାମରାଜ, ଯେ।